ନୀରବ ନିଷ୍ଠୁର ଖର୍ଚ୍ଚ ଅରଣ୍ୟ ଏହି ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ହେ ମୋ ମନର ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ଏଇ ଦେଖନ୍ତୁ ପ୍ରଭୁ, ଏଇଠି ଫଳ ପୁଷ୍ପରେ ହୋଇନା ସନ୍ତୁଷ୍ଟ। ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ପ୍ରହ୍ଲାଦ ଠାରୁ ନରସିଂହ ରୂପ କରିଥିଲ ପରା ତାକୁ ହରଣ। ଗଭୀର ଜଳରେ ଗଜ ଡାକ ଦେଲା, ଛଦ୍ମବେଶୀ ନକ୍ର ନାଶିଲ ଆପଣା। ମୋ ପାଇଁକି, ମୋ ପାଇଁକି ହେଲ ପାଷାଣ ବକୁଆରି, ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ, କମଳାଙ୍ଗୀ, ଷୋଡ଼ଶ ବୟସୀ, ଫୁଲ ଯୌବନକୁ ଅଙ୍ଗେ କରି ଆବରଣେ କାହା ପାଇଁ କରୁଛ କଠୋର ତପସ୍ୟା? କେଉଁ ବଂଶ ଜନ୍ମ ତୁମ୍ଭ ହାର ନନ୍ଦିନୀ, କେଉଁ ମନୁ ମିଟାଅ ସନ୍ଦେହ।
ହେ ବୀର, ବୃହସ୍ପତିଙ୍କ କୁମାର ନାମ ସଧାର୍ଯ୍ୟ, ତାଙ୍କରି ଔରସରୁ ଜନ୍ମ ହୋଇ ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହନ୍ତ ନାରୀ ମୁଁ, ମୋର ନାହାନ୍ତି କେହି ଭରସା। ଏ ଦେଖିପାରୁଛ, ଭଗବାନ ବିଷ୍ଣୁଙ୍କ ବ୍ୟତୀତ ନାହିଁ ମୋର ଅନ୍ୟ ପ୍ରୟୋଜନ। ତେଣୁ ଭଗବାନ ବିଷ୍ଣୁଙ୍କ ପତି ରୂପେ ପାଇବା ପାଇଁ ଛୋଟବେଳେ କରୁଅଛି ମୁଁ କଠୋର ତପସ୍ୟା। ହେ ବୀର, ତୁମେ ଶୁଣିଲ ତମ ସମସ୍ତ ବିଷୟ। ଦୟାକରି ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ସୁନ୍ଦରୀ, କେବେ କେଉଁ ନାରଦକୁ ସହଜ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ, ଭୋଗ ବିଳାସର ଜୀବନକୁ ନ କରି ହରଣ, ପାଗଳୀଙ୍କ ଭଳି କରୁଛ ଏ ରୀତି। ପତି ପଦେ ଦେଇ ବରମାଲ୍ୟ ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ ଚୁପ୍ କର ରସାସ, ଏପରି ବୁଦ୍ଧ ବେକଲକ ନ ପର ମାଗେ ଅଭଳି ଭାବେ ମତେ କରୁଛ ଏ ତୁଚ୍ଛ ବାକ୍ୟ। ଯଦି ତୋର ଭଲ ଗତି ଥାଏ ତାହେଲେ ମାକେ ସାମନେ ତୁ ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି। ସୁନ୍ଦରୀ, ସୁନ୍ଦରୀ, କାହାଠାରୁ ଶିଖିଲ ଅଛଲ୍ୟ କୁବାକ୍ୟ? ମୋ ବାକ୍ୟ ଯଦି ନ ଦେବ ସ୍ୱୀକୃତି, ବଳାତ୍କାର ହସ୍ତ ଧରି ଖେଳିବି ଲଙ୍କା କଟ ଲଙ୍କା।
ଦେଖ ଦେଖ, ଦିନ ନୁହେଁ କି ମାସ ନୁହଁ, ବର୍ଷ ବର୍ଷ ଧରି ଏହି ସ୍ଥାନରେ କରୁଛି ମୁଁ କଠୋର ତପସ୍ୟା। ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ, ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ଜୀବିତ ନିଶ୍ଚୟ, ନିଶ୍ଚୟ। ଶୁଣରେ ଚାତୁରୀ, ଚାତୁରୀ, ଗନ୍ଧର୍ବ କିନାରେ ପାରିଜାତ ପୁଷ୍ପକୁ ଗଭାରେ ମଣ୍ଡିଲା ରମୁଥାନ୍ତି ସଦା ସରଜୁର ତୁରେ। ଦେଖିଛି ମୁଁ ଅନେକ ନର୍ପ, ଅନେକ ନର୍ପ, କିନ୍ତୁ ଦେଖି ନାହିଁ କେବେ ତୋ ଭଳି ଲାବଣ୍ୟ ସୁନ୍ଦରୀ। ଦେଖି ତୋର ରୂପ ଯୌବନ ଥରେ ମାତ୍ର ଉପଭୋଗ କରିବାକୁ ବଳିଅଛି ମନ।
ଦେଖ, ଦୟାକରି ମତେ ତୁମେ ଛାଡ଼ିଦିଅ। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ କେଉଁଠାରେ ଅଛ ପ୍ରଭୁ? ତୁମେ ମତେ ରକ୍ଷା କର। ଏଇ ପାପିଷ୍ଠ କବଳରୁ ତୁମେ ହିଁ ମତେ ରକ୍ଷା କର ପ୍ରଭୁ, ତୁମେ ହିଁ ମତେ ରକ୍ଷା କର।
ସୁନ୍ଦରୀ, ଏହି ଦର୍ପାନ୍ତ ଦଶାନନ ହସ୍ତ ତୁମ୍ଭକୁ କେହି ଉଦ୍ଧାର କରିପାରିବେ ନାହିଁ। ଜୀବିତ ନିଶ୍ଚୟ, ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋର ଏଇ ସୁକୋମଳ ଭରା ସ୍ୱର୍ଣ୍ଣ ଗାଲ, ସ୍ୱର୍ଣ୍ଣ ଗାଲ ଆଉ ଅଧ ଚନ୍ଦ୍ର ଭଳି ଦିଶୁଥିବା ଓଠରେ ଆଙ୍କି ଦେବି ଥରେ ଚୁମ୍ବନର ଦାଗ। ଆସରେ ବେଦମତୀ କନ୍ୟା, ଥରେ ମାତ୍ର ଧରା ଦିଅ।
ଶତ୍ରୁ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋ ପ୍ରିୟ ବେଦମତି ହରଣ।
ରକ୍ଷା କର, ରକ୍ଷା କର।
ଓହୋ ବେଦମତି ହରଣ, ବେଦମତି ହରଣ। ଆସ ଆସ ସୁନ୍ଦରୀ।
ଏହି ଲଙ୍କେଶ ଦଶାନନଙ୍କୁ ଦେଇଗଲା ଅଭିଶାପ। ବେଦମତୀ କନ୍ୟା ଗୋଟେ ସତୀ। ମୁଁ ମଧ୍ୟ ମନେ ରଖ ବେଦମତୀ କନ୍ୟା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠି ଆଶ୍ରୟ ନେଲେ ସୁଦ୍ଧା ଏହି ଦର୍ପାନ୍ତ ଦଶାନନ ହସ୍ତ ନାହିଁ ତୋର ରକ୍ଷା। ଏହା ମୋର।